ସାହାରପଡ଼ା ଗୋରାସ ପଞ୍ଚାୟତରେ ବିଜେଡ଼ିର ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ବିଧାୟକ ଜଗନ୍ନାଥ ନାୟକଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଗୋରାସ ପଞ୍ଚାୟତରେ ବ୍ରାହ୍ମଣୀବେଡ଼ା ଗ୍ରାମରେ ବ୍ଲକ ବିଜେଡ଼ି ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏଥିରେ କରୋନା ସଚେତନତା, ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡ଼ି କାର୍ଯ୍ୟକାରିଣୀ ସଭ୍ୟ ଦିଲୀପ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷା କିରଣବାଳା ସିଂ, କରୁଣା ସାଗର ଖଟୁଆ, ପ୍ରମୋଦ ଖଟୁଆ, ହରି ସେଠୀ, ପ୍ରସନ୍ନ ରାଜ, ଗୁରାସ ପଞ୍ଚାୟତ ସଭାପତି ଭୀମସେନ ସେଠୀ, ଦିଗପସି ସଭାପତି ଉମାକାନ୍ତ ନାୟକ, ସାହାରପଡ଼ା ସଭାପତି ଚକ୍ରଧର ମହାନ୍ତ, ମହିଳା ସଭାନେତ୍ରୀ ସୁଭଦ୍ରା ମହାନ୍ତ, ସୁନାଫୁଲ ସେଠୀ, ରତ୍ନାକର ସେଠୀ, ସୁରେନ ମହାନ୍ତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଜୁ ଜନତା ଦଳର ପୂର୍ବତନ ସଭାପତି ଶଙ୍ଖୁଆ ଗ୍ରାମର କୁଞ୍ଜବିହାରୀ ନାୟକ କରୋନାରେ ମୃତ୍ୟୁବରଣ କରିଥିବାରୁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ବିଧାୟକଙ୍କ ନେତୃତ୍ୱକୁ ସମର୍ଥନ କରି ଅନ୍ୟ ଦଳର ଭୁବେଶ କୁମାର ନାୟକ, ତୁଳସୀ ମହାନ୍ତ, ହୃଦାନନ୍ଦ ସେଠୀ, ଦୀପୁ ସେଠୀ, ବେଣୁଧର ମହାନ୍ତ ସମେତ 25 ଜଣ ବିଜେଡ଼ିରେ ମିଶିଥିଲେ। Bureau report, KD News Odia.